ଘରେ ପିମ୍ପୁଡି ଦେଖିଲେ ରଖନ୍ତୁ ଗୋଟେ ଜିନିଷ, କୋଟି କୋଟି ଟଙ୍କା ରୋଜଗାର କରିବେ। ଆପଣଙ୍କ ଇସାରାରେ ଦୁନିଆ ନାଚିବ। ପିମ୍ପୁଡି ହେଉଛି ଏକ ସାଧାରଣ ଜୀବ, ଯାହାକୁ ପରିଶ୍ରମୀ ଏବଂ ଏକତାପରାୟଣ ଜୀବ ବୋଲି କୁହାଯାଏ। ଏମାନେ ଗୋଟିଏ ପାହାଡ଼କୁ ବି ଭାଙ୍ଗିବାର କ୍ଷମତା ରଖିଥାନ୍ତି। ସନାତନ ଧର୍ମରେ ସବୁ ପ୍ରଜାତିର ଜୀବଙ୍କୁ ମୁଖ୍ୟ ଭାବେ ବିବେଚନା କରାଯାଏ, ସେ ଛୋଟ ହେଉ କିମ୍ବା ବଡ଼। ଠିକ୍ ସେହିପରି ପିମ୍ପୁଡି ମଧ୍ୟ ଏକ କ୍ଷୁଦ୍ର ଜୀବ। ପ୍ରାୟ ଅନେକ ସମୟରେ ଆମେ ନିଜ ଘରେ ପିମ୍ପୁଡି ହେଉଥିବାର ଦେଖିଥାଉ। ଏମିତିରେ କିଛି ଲୋକ କେତେକ ସମୟରେ ପିମ୍ପୁଡି ମରା ଔଷଧ ପ୍ରୟୋଗ କରି ସେମାନଙ୍କୁ ମାରି ଦେଇଥାନ୍ତି ମଧ୍ୟ। କିନ୍ତୁ କ'ଣ ଆପଣ ଜାଣନ୍ତି କି ଏହି ପିମ୍ପୁଡି ଘରକୁ ଆସିବାର ଅର୍ଥ କ'ଣ ଏବଂ ଏମାନେ ଘରକୁ ଆସିବା ଦ୍ୱାରା ଆମକୁ କେଉଁ ସଂକେତ ମିଳିଥାଏ? ତେବେ ଆସନ୍ତୁ ଜାଣିବା ପିମ୍ପୁଡି ଘରକୁ ଆସିବାର ଅର୍ଥ କ'ଣ, ଏହା ଆମକୁ କେଉଁ ସଂକେତ ଦେଇଥାଏ। ସାଧାରଣତଃ ଆମେ ଦୁଇ ପ୍ରକାରର ପିମ୍ପୁଡି ଦେଖିଥାଉ, ଯଥା ନାଲି ଓ କଳା। କଳା ପିମ୍ପୁଡ଼ିକୁ ଶୁଭ ବୋଲି ମନାଯାଉଥିବା ବେଳେ ନାଲି ପିମ୍ପୁଡ଼ିକୁ ଅଶୁଭ ବୋଲି କୁହାଯାଏ। ଏହାର ଅର୍ଥ ଏହା ନୁହେଁ ଯେ ନାଲି ପିମ୍ପୁଡ଼ି ଖରାପ। ଏହାର ଅର୍ଥ ଏହା ଯେ ନାଲି ପିମ୍ପୁଡ଼ି ଘରକୁ ଆସିବା ଦ୍ୱାରା ଆମକୁ କିଛି ଅଶୁଭ ସଂକେତ ମିଳିଥାଏ, ଅର୍ଥାତ୍ ଆମ ପରିବାର ଉପରକୁ କିଛି ବିପଦ ଆସିପାରେ ବା କିଛି ଦୁର୍ଘଟଣା ଘଟିବାକୁ ଯାଉଛି। ତେଣୁ ଆମେ ନାଲି ପିମ୍ପୁଡ଼ିକୁ ଅଶୁଭ ବୋଲି କହିଥାଉ। ଘରେ ନାଲି ପିମ୍ପୁଡ଼ିର ଧାର ଆମକୁ ଆଗକୁ ଆସୁଥିବା ବିପଦ ପାଇଁ ସତର୍କ କରାଇଥାଏ। ଏହା ବ୍ୟତୀତ ଯଦି ଘରେ କଳା ପିମ୍ପୁଡ଼ି ଦେଖୁଥାଉ ବା ପିମ୍ପୁଡ଼ି ଗୁଡ଼ିକ ଖାଦ୍ୟ ବା ଅଣ୍ଡାକୋଷ ଧରି ଯାଉଥିବାର ଦେଖାଯାଆନ୍ତି, ତେବେ ଏହାର ଅର୍ଥ ବେଶ ଶୁଭ ହୋଇଥାଏ। ଏହା ଆମକୁ ଏହି ସଂକେତ ଦେଇଥାଏ କି ଆମର ଆର୍ଥିକ ଅଭିବୃଦ୍ଧି ଘଟିବାକୁ ଯାଉଛି ବା ଘରେ କିଛି ଶୁଭ କାର୍ଯ୍ୟ ଘଟିବାକୁ ଯାଉଛି। ତେଣୁ କଳା ପିମ୍ପୁଡ଼ିକୁ ଶୁଭ ବୋଲି ମାନିଥାଉ। ରୋଷେଇ ଘରେ ନାଲି ପିମ୍ପୁଡ଼ି ଦେଖା ହେବାର ଅର୍ଥ ହେଉଛି ଘରେ କରଜର ଭାର ବଢ଼ିବାକୁ ଯାଉଛି ବା ଆପଣଙ୍କ ଆର୍ଥିକ ସ୍ଥିତି ଅଭାବ ଆଡ଼କୁ ଗତି କରୁଛି। ଏହାଛଡ଼ା ଯଦି ଆପଣ ପିମ୍ପୁଡ଼ିମାନଙ୍କୁ ମାରିଦିଅନ୍ତି, ତେବେ ଏହା ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ଏହାର ଉପଚାର ପାଇଁ ଆପଣ ପିମ୍ପୁଡ଼ିମାନଙ୍କୁ ଖାଇବାକୁ ଦିଅନ୍ତୁ। ଘରେ ନାଲି ପିମ୍ପୁଡ଼ି ଦେଖିଲେ ସେମାନଙ୍କୁ ଚିନି ମିଶା କିଛି ଅଟା ଖାଇବାକୁ ଦିଅନ୍ତୁ। ଆଗକୁ ଆସୁଥିବା ବିପଦ ଆପଣଙ୍କର ଟଳିଯିବ। ଯଦି ଆପଣ ପିମ୍ପୁଡ଼ିମାନଙ୍କୁ ଘରୁ ବାହାର କରିବାକୁ ଚାହୁଁଛନ୍ତି, ତେବେ ସେମାନଙ୍କୁ ନ ମାରି ବାହାରେ କିଛି ଚିନି ରଖିଦିଅନ୍ତୁ। ସେମାନେ ଆପେ ଆପେ ଘରୁ ପଳାଇଯିବେ। ଆପଣ ଏପରି ମଧ୍ୟ କରନ୍ତୁ, ଗୋଟିଏ ଲେମ୍ବୁକୁ ଦୁଇ ଫାଳ କରି ପିମ୍ପୁଡି କରି ପିମ୍ପୁଡି ବାହାରୁଥିବା ଜାଗାରେ ରଖିଦିଅନ୍ତୁ।
ଗୋଟିଏ ଲେମ୍ବୁକୁ ଦୁଇ ଫାଳ
ଦେଖିବେ ପିମ୍ପୁଡି ଆପେ ଦୂର ହୋଇଯିବେ। ଯଦି ଆପଣ କଳା ପିମ୍ପୁଡ଼ିର ମନ୍ଦା ଘରେ ଦେଖୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଧନ ବୃଦ୍ଧିର ସଂକେତ ହୋଇଥାଏ। ସେହି ପିମ୍ପୁଡ଼ିମାନଙ୍କୁ କିଛି ଚିନି ମିଶା ଅଟା ଏବଂ କିଛି ପାଣି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ଆପଣଙ୍କ ଘରକୁ ପିମ୍ପୁଡ଼ି ଆସୁଥିଲେ ଏହିପରି କରନ୍ତୁ, ଧନ ବୃଦ୍ଧି ହେବା ସହିତ ଶୁଭ ଫଳ ମଧ୍ୟ ପ୍ରାପ୍ତ ହୋଇଥାଏ।